ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣ, ଜଣେ ପର୍ଯ୍ୟଟକ ମୃତ, 10 ଆହତ। ଆହତଙ୍କ ମଧ୍ୟରେ ଓଡ଼ିଆ ପର୍ଯ୍ୟଟକ ଶଶୀ କୁମାରୀ ଥିବା ସୂଚନା। ମୋଦିଙ୍କ ସହ କଥା ହେବା ପରେ ଶ୍ରୀନଗର ଅଭିମୁଖେ କେନ୍ଦ୍ର ଗୃହମନ୍ତ୍ରୀ ଶାହା। ସେନେଇ ସର୍ଚ୍ଚ ଅପରେସନ ଜୋରଦାର। ଏପ୍ରିଲରେ 80 ବର୍ଷର ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା, ପାରଦ ଟପିଲା 46 ଡିଗ୍ରୀ। ଜିଲ୍ଲାରେ 3 ଦିନ ପାଇଁ ସ୍କୁଲ ଛୁଟି। 2 ଦିନ ଭିତରେ ଅନ୍ୟ ଜିଲ୍ଲାରେ ସ୍କୁଲ ଛୁଟି ନିଷ୍ପତ୍ତି ନେବେ ସରକାର। ମେ 6 ଯାଏଁ ହୋଇପାରେ ବନ୍ଦ। ସେପଟେ ଉତ୍ତର ଉପକୂଳ ପାଇଁ ସିଭିୟର ହିଟୱେଭ୍ ଆଲର୍ଟ। ଉତ୍ତରପ୍ରଦେଶ ପ୍ରୟାଗରାଜର ଶକ୍ତି ଦୁବେ ହେଲେ ଆଇଏଏସ୍ ଟପ୍ପର। କହିଲେ, ସଫଳତା ପାଇଁ କମ୍ କରନ୍ତୁ ବୁକ୍ ଲିଷ୍ଟ, ଅନୁସରଣ କରନ୍ତୁ ପୂର୍ବ ବର୍ଷର ପ୍ରଶ୍ନପତ୍ର ଓ ସିଲାବସ। 48ତମ ସ୍ଥାନରେ ଓଡ଼ିଶାର ରୀତିକା ରଥ। କହିଲେ, ପରୀକ୍ଷା ପ୍ରସ୍ତୁତି ବେଳେ ସୋସିଆଲ ମିଡିଆରୁ ଦୂରେଇ ରହିଥିଲେ। ପୁରୀ ଡେଲାଙ୍ଗ ରତନପୁର ଗାଁ ନାବାଳକ ହତ୍ୟା ପଛରେ ଲୋମ ଟାଙ୍କୁରା କାହାଣୀ। ପ୍ରଲୋଭନ ଦେଖାଇ ନାବାଳକ ସହ ଅପ୍ରାକୃତିକ ଯୌନକ୍ରିୟା କରିଥିଲା ସମ୍ପର୍କୀୟ ଦାଦା। ପ୍ରଘଟ ହେବା ଆଶଙ୍କାରେ ଶ୍ୱାସରୁଦ୍ଧ କରି ମାରିଥିଲା, ପ୍ୟାଣ୍ଟ ସାର୍ଟ ଖୋଲି ଫିଙ୍ଗି ଦେଇଥିଲା ପାଇଖାନା ଟାଙ୍କିରେ। ଭୁବନେଶ୍ୱର ନାବାଳକ ଅପହରଣର ପର୍ଦ୍ଦାଫାଶ। 6 ଘଣ୍ଟା ପରେ ନିରାକାରପୁରରୁ ବାଳକ ଉଦ୍ଧାର। 7 ଯୁବକଙ୍କୁ ଗିରଫ କଲା ପୋଲିସ। ଟଙ୍କା ପାଇଁ କରିଥିଲେ ଅପହରଣ, କିଙ୍ଗପିନ୍ ଥିଲେ ଟ୍ୟୁସନ ସାର୍। ପଶ୍ଚିମବଙ୍ଗ ଦୀଘାରେ ନିର୍ମିତ ଜଗନ୍ନାଥ ମନ୍ଦିରକୁ ନେଇ ସରୁନି ବିବାଦ। ତିନି ଠାକୁରଙ୍କ ଶିଳାମୂର୍ତ୍ତି ସ୍ଥାପନକୁ ନେଇ ପୁରୀରେ ଜୋରଦାର ବିରୋଧ। ସେବାୟତ କହିଲେ ଶାସ୍ତ୍ର ବିରୋଧୀ। ସେପଟେ ଉଦ୍ଘାଟନ ଉତ୍ସବକୁ ଆସିବେ 14,000 ଶ୍ରଦ୍ଧାଳୁ। ଯୋଜନା ଭଲ, କିନ୍ତୁ ସର୍ଭରକୁ ନେଇ ସମସ୍ୟା। ଆୟୁଷ୍ମାନ ରେଜିଷ୍ଟ୍ରେସନ ପାଇଁ ଲାଗିଯାଉଛି ଘଣ୍ଟା ଘଣ୍ଟା ସମୟ। ସଫ୍ଟୱେୟାରରେ ଟାଇମ୍ ଆଉଟ୍ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ମେଡିକାଲ କର୍ମଚାରୀ ନୟାନ୍ତ, ହିତାଧିକାରୀ ହତାଶ। ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ଗୋଟିଏ ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀଙ୍କ ବଡ଼ ଆକ୍ରମଣ ଏବଂ ଗୁଳିମାଡ଼ରେ 8 ପର୍ଯ୍ୟଟକ, 2 ସ୍ଥାନୀୟ ବାସିନ୍ଦା ଆହତ ହୋଇଥିବାର ଖବର ସାମ୍ନାକୁ ଆସିଛି। ଆହତଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ପର୍ଯ୍ୟଟକ ଶଶୀ କୁମାରୀ। ଆତଙ୍କବାଦୀ ଆକ୍ରମଣରେ ଜଣେ ପର୍ଯ୍ୟଟକ ମୃତ ହୋଇଛି ଏବଂ ଆକ୍ରମଣ ପରେ ସେନାର ସର୍ଚ୍ଚ ଅପରେସନ ଜୋରଦାର ଜାରି ରହିଛି। ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରିଥିଲେ। ଏହି ଆତଙ୍କବାଦୀ ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ 2ରୁ 3 ଜଣ ଆକ୍ରମଣକାରୀ ପୋଲିସ ପୋଷାକ ପିନ୍ଧିଥିଲେ ଏବଂ ପର୍ଯ୍ୟଟକମାନଙ୍କୁ ସେମାନଙ୍କର ନାମ ଓ ଧର୍ମ ପଚାରି ଗୁଳି ମାରିଥିଲେ। ଏପର୍ଯ୍ୟନ୍ତ ଆତଙ୍କବାଦୀମାନେ ସେନା ପୋଷାକ ପିନ୍ଧି ଆକ୍ରମଣ କରୁଥିଲେ, କିନ୍ତୁ ପ୍ରଥମ ଥର ପାଇଁ ସେମାନେ ପୋଲିସ ପୋଷାକରେ ଆସିଥିଲେ। ଏହି ଘଟଣା ଘାଟିକୁ ଆସୁଥିବା ପର୍ଯ୍ୟଟକମାନଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ଏହା ଫଳରେ ଘାଟିର ପର୍ଯ୍ୟଟନ ଅର୍ଥନୀତି ପୁଣି ପ୍ରଭାବିତ ହେବାର ଆଶଙ୍କା ରହିଛି। କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ କେନ୍ଦ୍ର ସରକାରଙ୍କର ଉଦ୍ୟମ ଫଳରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଥିଲା ଓ ପର୍ଯ୍ୟଟକମାନେ ଘାଟିକୁ ଫେରିବା ଆରମ୍ଭ କରିଥିଲେ। କିନ୍ତୁ ପୁଣି କାଶ୍ମୀର ଘାଟିକୁ ଅଶାନ୍ତ କରିବାକୁ ପ୍ରୟାସ କରିଛନ୍ତି ଆତଙ୍କବାଦୀ। ଆକ୍ରମଣ ନେଇ ଗୃହମନ୍ତ୍ରୀ ଅମିତ ଶାହା ଉଚ୍ଚସ୍ତରୀୟ ବୈଠକ ଡାକିଥିବା ବେଳେ ପୁରା ଘଟଣା ଉପରେ ନଜର ରଖିଛନ୍ତି। ସେହିପରି ସାଉଦି ଆରବ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ଆକ୍ରମଣକୁ ନେଇ ଦୁଃଖ ପ୍ରକାଶ କରିବା ସହ ଗୃହମନ୍ତ୍ରୀଙ୍କ ଠାରୁ ଘଟଣାର ଅପଡେଟ୍ ନେଇଛନ୍ତି। ଏଥିସହ ତୁରନ୍ତ ଶ୍ରୀନଗର ଯିବା ପାଇଁ ଗୃହମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ଗୃହମନ୍ତ୍ରୀ ମଧ୍ୟ ଶ୍ରୀନଗର ଅଭିମୁଖେ ବାହାରିଥିବା ନେଇ ସୂଚନା ମିଳିଛି।
जम्मू कश्मीर के पहलगाम में एक दर्दनाक हमला हुआ है। आतंकियों ने पर्यटकों पर हमला किया है।
नाम पूछकर उन पर गोलियां बरसाई है और ये एक बड़ी निंदनीय घटना हुई है। इस समय हम राष्ट्रीय राजमार्ग पर हैं और जगह जगह पर जम्मू कश्मीर पुलिस और सीआरपीएफ के जवान हर आने जाने वाली गाड़ी को खंगाल रहे हैं। आप देखिए, ये जम्मू कश्मीर पुलिस के जवान हैं, आधार कार्ड चेक कर रहे हैं, आने जाने वाली गाड़ियों को चेक किया जा रहा है और पूछताछ की जा रही है कहां से आए हैं, कहां जाना है, क्योंकि आतंकी जो हैं पहलगाम में हमला करने के बाद भाग गए हैं। वो गाड़ी में भागे हैं, वो कैसे भागे हैं, कहां भागे हैं, इस बात के लिए सुरक्षा तंत्र को मजबूत किया गया है। और जम्मू कश्मीर के डीजी जो हैं वो वहां पर पहुंच गए हैं, जम्मू कश्मीर के मुख्यमंत्री वहां पर पहुंच गए हैं। आज रात जो है वो अमित शाह, गृह मंत्री अमित शाह भी मौके स्थल पर पहुंचेंगे, कश्मीर जाएंगे, बैठक करेंगे। इस समय भी वो उनकी लगातार बैठकें चल रही हैं। सुरक्षा तंत्र को और मजबूत किया जा रहा है और लगातार आप देखिए हर आने जाने वाली गाड़ी को जो है खंगाला जा रहा है।
ତେବେ ଗୋଟିଏ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଛି। ପୂର୍ବରୁ ସେନା ବେଶରେ ଆତଙ୍କବାଦୀମାନେ ଆକ୍ରମଣ କରୁଥିଲେ, କିନ୍ତୁ ଏବେ ପୋଲିସ ପୋଷାକ ପିନ୍ଧି ଆକ୍ରମଣ କରୁଥିବାର ଖବର ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି, ଯେତେବେଳେ କି କାଶ୍ମୀରରେ ଶ୍ରୀନଗରରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା, ପର୍ଯ୍ୟଟକମାନଙ୍କ ମଧ୍ୟରେ ଗୋଟିଏ ଆତଙ୍କ ଖେଳି ଯାଇଛି ଯେ ସେମାନେ କାଶ୍ମୀର ପ୍ରତ୍ୟକ୍ଷଦର୍ଶୀମାନେ କଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିନେବା।
हाँ? नहीं। How many terrorists were there?
हाँ?
How many terrorists were there?
दो थे।
दो थे। कितने फायर उन्होंने फायर किए?
बहुत किए।
दो। ओके।
अपने आप बोले ना मुझे।
यहाँ पर थी, क्या बोलते, भेलपुरी खा रही थी, मेरा पति साइड में था, एक इंसान आया, उसने उसको गोली मार दी।
यहाँ पे?
उसने बोला कि ये शायद मुस्लिम नहीं है, उसने उसको गोली मार दी।
नहीं, आप टेंशन मत लो। अब बेटा आप यहाँ पे रहो, हम साथ में।
हाँ? नहीं। How many terrorists were there?
हाँ?
How many terrorists were there?
दो थे।
दो थे। कितने फायर उन्होंने फायर किए?
बहुत किए।
दो। ओके।
अपने आप बोले ना मुझे।
यहाँ पर थी, क्या बोलते, भेलपुरी खा रही थी, मेरा पति साइड में था, एक इंसान आया, उसने उसको गोली मार दी।
यहाँ पे?
उसने बोला कि ये शायद मुस्लिम नहीं है, उसने उसको गोली मार दी।
नहीं, आप टेंशन मत लो। अब बेटा आप यहाँ पे रहो, हम साथ।
ତେବେ ଆତଙ୍କବାଦୀ ବଡ଼ ଧରଣର ଆକ୍ରମଣ କରିଛନ୍ତି ଏବଂ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଯେ ପର୍ଯ୍ୟଟକମାନେ କେମିତି ଡରି ଯାଇଛନ୍ତି ଏବଂ ଆତଙ୍କବାଦୀମାନେ ପଚାରିଥିଲେ ଯେ ମୁସଲମାନ ନା ହିନ୍ଦୁ ବୋଲି ସେମାନେ ପ୍ରତିକ୍ରିୟା ଦେଉଛନ୍ତି ଏବଂ ହିନ୍ଦୁ କହିବା ପରେ ଆକ୍ରମଣ କରିଥିବାର କଥା ସାମ୍ନାକୁ ଆସିଛି। ଏବଂ ଗୃହମନ୍ତ୍ରୀ ଅମିତ ଶାହା ସେହି ସ୍ଥାନରେ ପହଞ୍ଚିବା ପାଇଁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। କିନ୍ତୁ ଏବେ ଘାଟିରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢୁଛି। ହିଟ୍ ୱେଭ୍ ଯୋଗୁଁ ଅନେକ ଲୋକ କାଶ୍ମୀର ଯିବା ପାଇଁ ପ୍ଲାନ୍ କରୁଥିବା ବେଳେ ଏ ପ୍ରକାର ଘଟଣା ଗୋଟିଏ ଆତଙ୍କର ମାହୋଲ ସମସ୍ତଙ୍କ ମନରେ ସୃଷ୍ଟି କରିଦେଇଛି, ସମସ୍ତଙ୍କ ମନରେ ଡର ସୃଷ୍ଟି କରିଛି। ଆତଙ୍କବାଦୀମାନେ ପାକିସ୍ତାନର ବୋଲି ଗୋଟିଏ ପ୍ରକାର କୁହାଯାଉଛି। ଅନ୍ୟପଟେ କୋଉ ପ୍ରକାରରେ ସେମାନେ ଏହି ସ୍ଥାନକୁ ଆସିଲେ ଏବଂ କିପରି ପୋଲିସ ପୋଷାକରେ ପ୍ରବେଶ କଲେ, ତାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଯାଇଛି। ସେହି ସ୍ଥାନକୁ ସେନାର ଅନେକ ଟିମ୍ ପହଞ୍ଚି ସାରିଛନ୍ତି ଏବଂ ଆଗକୁ ଅନେକ ଗୁଡ଼ିଏ ଘଟଣାର ପର୍ଦ୍ଦାଫାଶ ହେବ ସେ ପ୍ରକାର କଥା ଜଣାପଡୁଛି।
इस वक्त हम मौजूद हैं पहलगाम में और पहलगाम इलाके की अगर हम बात करें तो यहाँ बैसरन इलाके में जो है एक आतंकी हमला और इस आतंकी हमले में बताया जाता है कि अभी तक तकरीबन एक दर्जन के करीब जो पर्यटक है वो जख्मी हो गए हैं। और हम आपको बताएं कि यहाँ सिक्योरिटी फोर्सेस जो है वो चौकन्ना है, पूरे इलाके को मुहासरे में लिया गया है और ये लंगनबल पहलगाम इलाका है, यहाँ से आगे जाने की इजाजत नहीं दी जा रही है। आप देख रहे हैं कि भारी तादाद में जो सिक्योरिटी फोर्सेस है वो जो बैसरन है और जो दीगर मकामात पे है वहां पे पहुंचना शुरू हो गई है और ऐसे में जो मेडिकल अमला है वो कहीं ना कहीं बचाव कार्य में लगा हुआ है। और इस हवाले से अगर हम इंतजामिया की बात करें, पुलिस की बात करें, तो वो कहीं ना कहीं जो है वो इस पूरे घटना पे नजर रखे हुए हैं। हालांकि हम आपको बताया कि जम्मू कश्मीर पुलिस की तरफ से अभी इस इंसिडेंट के हवाले से कोई अभी पुष्टि नहीं हुई है, ना ही कोई ट्वीट आया है और ना ही अभी तक कोई ऑफिशियल स्टेटमेंट आया है। अलबत्ता जराए के मुताबिक ये फायरिंग का वाकया और उस फायरिंग के वाकये में जो है तकरीबन एक दर्जन के करीब अभी जो रिपोर्टेडली फिलहाल इनिशियली जो बताया जा रहा है तकरीबन एक दर्जन के करीब जो लोग हैं वो जख्मी हो गए हैं। और ऐसे में काफी भगदड़ जो है इस पहलगाम इलाके में जो है वो मची हुई है। आप ये देख रहे हैं भारी तादाद में जो पुलिस की नफरी है, सिक्योरिटी फोर्सेस की नफरी है, वो यहाँ पे तैनात की गई है। और ये आप देख सकते हैं सिक्योरिटी फोर्सेस काफी चौकन्ना है और चौकसी बरत रही है सिक्योरिटी फोर्सेस। इस पूरे इलाके को जो है मुहासरे में लिया गया है। पूरा जंगलाती इलाके ये आप देख रहे हैं, डेंस फॉरेस्ट एरिया है और जिस तरह से इस इलाके में जो वाकया पेश आया है, इसके चलते जो है सिक्योरिटी फोर्सेस जो है वो संयम बरत रही है। और हम आपको बताएं, फौज, जम्मू कश्मीर पुलिस, सीआरपीएफ और जो दीगर सिक्योरिटी एजेंसीज है वो जाए वकू पे जो है वो पहुंच गई है और ऐसे में मेडिकल अमला भी जो है वो कहीं ना कहीं जख्मियों को राहत पहुंचाने का काम कर रही है। और ऐसे में एम्बुलेंस से हमने देखा कि कहीं
3ରୁ 4 ବଜେ ଭିତରେ ଯେନ୍ ଆଉଛେ ନା ଆଜ୍ଞା, ସେତ୍କି ଆମକୁ ମାନେ ଝାଉଁ ଫୁଟିଛେ ସେଟା।
गर्मी बहुत हैवी है भैया, बहुत गर्मी है, यहाँ पे रह नहीं पा रहे हम। କାଲି ତ ବେଶୀ ଗରମ ଥିଲା, ଆଜ ଫେର ଗରମ ଅଛି, ଦେଖୁଛନ୍ ଆପଣମାନେ, ଆଉ ରାସ୍ତାଘାଟ ତ ଦେଖୁଛନ୍।
ଯେନ୍ଟା କି ପାଏନ୍ ଛତର ଗୁଟେ ହବାର କଥା ଆମର ବସଷ୍ଟାଣ୍ଡ ସାମ୍ନାରେ।
ସ୍କୁଲକୁ ଆସନ୍ତା ମାସ 6 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଚିନ୍ତା କରୁଛୁ।
ମେ 6 ଯାଏ ରାଜ୍ୟରେ ବନ୍ଦ ରହିପାରେ ସ୍କୁଲ। ଆସନ୍ତା 2 ଦିନ ମଧ୍ୟରେ ସ୍କୁଲ ବନ୍ଦ ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରସ୍ତାବ ଦେଇଛି ରାଜସ୍ୱ ବିଭାଗ। ମେ 6 ତାରିଖ ପର୍ଯ୍ୟନ୍ତ ଆଗୁଆ ଛୁଟି ପ୍ରଦାନ ପାଇଁ ପ୍ରସ୍ତାବରେ ଉଲ୍ଲେଖ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ଦିନେ ଦୁଇ ଦିନ ମଧ୍ୟରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ ବିଭାଗର ସଚିବଙ୍କ ସହ ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ସେହିପରି ଯେଉଁ ଜିଲ୍ଲାରେ ଅଧିକ ଖରା ହେଉଥିବ, ତାହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ମଧ୍ୟ ସ୍କୁଲ ବନ୍ଦ ନିଷ୍ପତ୍ତି ନେଇପାରିବେ। ରାଜ୍ୟ ପାଇଁ ଯେଉଁ ଏସ୍ଓପି ଜାରି ହୋଇଛି, ଏହା ବାଦ ମଧ୍ୟ ଯଦି କିଛି ଆବଶ୍ୟକ ପଡ଼େ, ତାହେଲେ ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ। ଖରା ବଢ଼ିଲେ ଅଙ୍ଗନବାଡ଼ି ମଧ୍ୟ ବନ୍ଦ କରାଯିବ। ତେବେ ଏହି ସମୟରେ ଛୁଆଙ୍କ ଖାଦ୍ୟ ଘରକୁ ପଠାଇବାର ବ୍ୟବସ୍ଥା କରାଯିବ। ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ନିର୍ଦ୍ଦେଶନାମା ଜାରି କରାଯିବ।
ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଅଣ୍ଡରରେ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ଦିନେ ଅଧେ ଭିତରେ ଆମେ ସ୍କୁଲକୁ ଆସନ୍ତା ମାସ 6 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଚିନ୍ତା କରୁଛୁ ଏବଂ ଏ ଫାଇଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅନୁମୋଦନ ପାଇଁ ଯିବ। ଦିନେ ଅଧେ ଭିତରେ ଆଦେଶ ବାହାରିଯିବ। ହାୟର ଏଜୁକେସନର ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ସନ୍ଧ୍ୟାରେ ମୁଁ ଡକେଇଛି। ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ଗୋଟେ ବୈଠକ ଅଛି। ସେ ବୈଠକ ପରେ higher education department, labour department ଏବଂ ଅନ୍ୟ ଡିପାର୍ଟମେଣ୍ଟ ସେମାନଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇକରି ପରିବର୍ତ୍ତିତ ପୃଷ୍ଠଭୂମିରେ ଆଉ ଯାହା କରଣୀୟ ଅଛି ସେ ବାବଦରେ ନିର୍ଦ୍ଦେଶନାମା ଆମେ ଜାରି କରିଦେବୁ। ମାସ୍ ଏଜୁକେସନ ଡିପାର୍ଟମେଣ୍ଟର
ସେପଟେ ଝାରସୁଗୁଡ଼ାରେ ତାତି ବିଗତ 80 ବର୍ଷର ରେକର୍ଡକୁ ଭାଙ୍ଗି ଦେଇଛି। ଏପ୍ରିଲ ମାସରେ 46 ଡିଗ୍ରୀ ଟପି ଯାଇଛି ଝାରସୁଗୁଡ଼ାର ତାପମାତ୍ରା। ଅପରାହ୍ନ 2:30 ସୁଦ୍ଧା ଝାରସୁଗୁଡ଼ାର ତାପମାତ୍ରା 46.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ହୀରାକୁଦର ତାପମାତ୍ରା 44.7 ଡିଗ୍ରୀ, ସମ୍ବଲପୁରର ତାପମାତ୍ରା 44.6 ଡିଗ୍ରୀ, ରାଉରକେଲାର ତାପମାତ୍ରା 42.8 ଡିଗ୍ରୀ, କେନ୍ଦୁଝରର 39.9 ଡିଗ୍ରୀ, ଚାନ୍ଦବାଲିର ତାପମାତ୍ରା 38.7 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ଭୁବନେଶ୍ୱରର ତାପମାତ୍ରା 36.7 ଡିଗ୍ରୀ ରହିଛି। ଏଭଳି ସ୍ଥିତିରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଆହୁରି ଚିନ୍ତା ବଢ଼ାଉଛି। ଆସନ୍ତା 5 ଦିନ ଯାଏଁ ପଶ୍ଚିମ ଓଡ଼ିଶାରେ ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଓ ବଲାଙ୍ଗୀରରେ ସ୍ଥିତି ଅସମ୍ଭାଳ ହୋଇପାରେ ବୋଲି କୁହାଯାଉଛି। ଉତ୍ତର ଉପକୂଳ ଜିଲ୍ଲାରେ ମଧ୍ୟ ଉଚ୍ଚ ତାପମାତ୍ରା ସହ ଅସହ୍ୟ ଗୁଳିଗୁଳି ହେଉଛି। ଆସନ୍ତା 26 ତାରିଖ ଯାଏଁ ଏଭଳି ସ୍ଥିତି ନେଇ ସାରା ରାଜ୍ୟକୁ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର।
ଆଜିର ତାପମାତ୍ରା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଝାରସୁଗୁଡ଼ା ସର୍ବାଧିକ 46.2 ଡିଗ୍ରୀ ରହିଛି ଏବଂ ଏହା 80 ବର୍ଷର ରେକର୍ଡ ଭାଙ୍ଗିଛି ବୋଲି କୁହାଯାଉଛି ଏବଂ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସମ୍ବଲପୁର ଏବଂ ରାଉରକେଲାର ତାପମାତ୍ରା ଦେଖିପାରୁଛନ୍ତି 44 ଏବଂ 42 ଡିଗ୍ରୀ ଉପରେ। ଭୁବନେଶ୍ୱରରେ ଗୁଳୁଗୁଳି ଅନୁଭବ ହେଉଥିବାର ଖବର ଆପଣମାନଙ୍କ ପାଖରେ ରହିଛି। ବାଲେଶ୍ୱରରେ ମଧ୍ୟ ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି, କିନ୍ତୁ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିବା ଖବର ଆପଣଙ୍କର ଟିଭି ସ୍କ୍ରିନରେ ରହିଛି।
ଆଉ ଏନ୍ତା ଯାଇକରି ଏନ୍ତା ହେଲା ଝାଉଁ ପିଟିଲା। କାଲକା ଯାଇକରି ଖଲିଆଖନି ହସ୍ପିଟାଲ ଆଡ଼ମିଟ୍ ହେଲୁ, 4ଟା ସାଲାଇନ୍ ଦେଲେ। ତାପରେ ମୁହଁ କାନ ସବୁ ଫୁଲିଗଲା ବୋଲେ ଆଚ୍ଛା ସକାଳେ ଗନୁ ବୋଲେ ଆଚ୍ଛା ଇନକେ ରେଫର କରିଛନ୍। ଏଇଟା ଆଚ୍ଛା ଯେନେ କନା ଗୋଟେ ଖରା ନିବ ଯେନ୍ ଆମେ ଖରା ନୁ ବାହାରିକରି ଆଲା ବେଲକେ ସେତ୍କି ମାନେ 3ରୁ 4 ବଜେ ଭିତରେ ଯେନ୍ ଆଉଛୁ ନା ଆଜ୍ଞା, ସେତ୍କି ଆମକୁ ମାନେ ଝାଉଁ ପିଟିଛେ ସେଟା।
गर्मी बहुत हैवी है भैया, बहुत गर्मी है, यहाँ पे रह नहीं पा रहे हम।
क्या क्या प्रॉब्लम हो रहा है?
प्रॉब्लम यहाँ पे थोड़ा सा रहने के लिए थोड़ा सा फैन वैन वगैरह थोड़ा सा यहाँ पे सुविधा करते थे तो मतलब पैसेंजर लोग को भी बहुत अच्छा होता।
2-3 ଦିନ, 3-4 ଦିନ ହେଇଗଲାନ ଆଜ୍ଞା। ଆଜ ତ କାଲି ତ ବେଶୀ ଗରମ ଥିଲା, ଆଜ ଫେର ଗରମ ଅଛି ଦେଖୁଛନ୍ ଆପଣମାନେ। ଆଉ ରାସ୍ତାଘାଟ ତ ଦେଖୁଛନ୍, ପ୍ୟାସେଞ୍ଜର ଫେର୍ ନେଇ ଗାଡ଼ି ଗାଡ଼ି ସବୁ ବସିଛୁ, କେତେ ମାନେ ଗୋଟେ ଯେ ଯେନ୍ତା ଯାହାର ଏମର୍ଜେନ୍ସି ପଡ଼ିଲେ ଆସୁଛନ୍ ଆଜ୍ଞା।
ଗରମ ତ ବହୁତ ଜୋରରେ ଅଛି ଆଉ ଲୋକମାନକେ ଏନେ ତ ପାଏନ୍ର ଟିକେ ପ୍ରୋବ୍ଲେମ୍ ଅଛି, ଯେନ୍ଟାକି ପାଏନ୍ ଛତର ଗୋଟେ ହବାର କଥା ଆମର ବସଷ୍ଟାଣ୍ଡ ସାମ୍ନାରେ, ଆଉ ବହୁତ ପାଏନ୍ର ଟିକେ ବହୁତ ପ୍ରୋବ୍ଲେମ୍ ଅଛି ଏନେ।
ଇଣ୍ଡଷ୍ଟ୍ରି ମାନଙ୍କୁ ପୁରା ଇନଷ୍ଟ୍ରକ୍ସନ୍ସ ଆମର ଯାହା SOP ଅଛି ପୁରା ତାଙ୍କୁ କୁହାହେଇଛି ଯେ 11ରୁ 3 କାମ କରିବେ ନେଇକି, ପ୍ରତି ଘଣ୍ଟାଟେ କାମ କଲାବେଳେ 5 minutes rest, sufficient drinking water provide କରିବେ, ସେ ଜାଗାରେ ସେଡ୍ର ବ୍ୟବସ୍ଥା କରିଥିବେ, ଆଉ ତାଙ୍କର ଜଣେ ଫାଷ୍ଟ ଏଡ୍ ଯିଏ ଟ୍ରେନ୍ ଥିବ ସେ ରହିବ ସେଠି, ପ୍ଲସ୍ ଏମର୍ଜେନ୍ସି କଣ୍ଟିନଜେନ୍ସି ପ୍ଲାନ୍ସ ମାନେ ପ୍ରିପେୟାର କରିକି ରଖିବେ ସେମାନେ।
ପଶ୍ଚିମ ଓଡ଼ିଶାରେ କଲବଲ କରିବ ଗ୍ରୀଷ୍ମ ପ୍ରବାହ ଏବଂ ଉତ୍ତର ଉପକୂଳରେ ଅଣାୟତ୍ତ କରିବ ଗୁଳୁଗୁଳି। ଏବେ ଯଦି ନଜର ପକାଇ ନେବା, ଯେଉଁ ମ୍ୟାପ୍ ବର୍ତ୍ତମାନ ଆମେ ଯଦି କହିବା ଜାରି କରାଯାଇଛି, ଆପଣ ଯଦି ସମ୍ପୂର୍ଣ୍ଣ ଭାରତର ମ୍ୟାପ୍କୁ ଦେଖିବେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାରତ ଜଳୁଛି ତାହା ମଧ୍ୟ ଦେଖିବାକୁ ମିଳିବ। ଏବଂ ଯେଉଁ ରେଡ୍ ୱାର୍ଣ୍ଣିଂ ବର୍ତ୍ତମାନ ଦିଆଯାଇଛି ବା ଆମେ ଯଦି କହିବା ଯେଉଁଭଳି ଭାବରେ ଚିତ୍ରିତ କରାଯାଇଛି, କିଭଳି ଭାବରେ ଜଣାପଡ଼ୁଛି ଯେ ସାରା ଦେଶ ବର୍ତ୍ତମାନ ପିକ୍ରେ ରହିଛି, ଅର୍ଥାତ୍ ସବୁଠି ବର୍ତ୍ତମାନ ଟାଣ ଖରା ରହୁଥିବା ବେଳେ ଓଡ଼ିଶା ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଏବଂ ତାରି ଭିତରେ ପଶ୍ଚିମ ଓଡ଼ିଶା ଯଦି ସ୍ୱତନ୍ତ୍ର ଭାବରେ ଦେଖିବା ତାର ସ୍ଥିତି ମଧ୍ୟ ଆମେ ଦେଖିବାକୁ ପାଉଛେ। ଏବଂ ଆମେ ଯଦି ଦେଖୁଛେ 23 ତାରିଖର ଚିତ୍ର ଦେଖୁଛେ, 23 ତାରିଖରେ ମଧ୍ୟ ପ୍ରାୟ ଅଧା ଓଡ଼ିଶାରେ ଖରା ଅଣାୟତ୍ତ କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। ପଶ୍ଚିମ ଓଡ଼ିଶାରେ ପ୍ରବଳ ତାପମାତ୍ରା ସାଙ୍ଗକୁ ଆମେ ଯଦି କହିବା ରାତିରେ ମଧ୍ୟ ବେଶ ଖରା ବା ଗରମ, ଆମେ ଯଦି ରାତିରେ ଯଦି କହିବା ଗରମ ଅନୁଭୂତ ହେବ ବା ଉଷ୍ମ ରାତି ଯାହାକୁ କୁହାଯାଏ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡିରେ ଆମେ ଯଦି କହିବା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତାପମାତ୍ରା ଆଜି ଭଳି ଆସନ୍ତାକାଲି ମଧ୍ୟ ଏଠି 46 ଡିଗ୍ରୀ ପାର କରିବାରେ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଶେଷ କରି ଆମେ ଯଦି ଦେଖିବା ସୁନ୍ଦରଗଡ଼, ସମ୍ବଲପୁର ଏବଂ ବଲାଙ୍ଗୀରରେ ଉଷ୍ମ ରାତି ମଧ୍ୟ ଅନୁଭୂତ ହେବ, ଅର୍ଥାତ୍ ଦିନରେ ଯେତିକି ତାପମାତ୍ରା ଅନୁଭୂତ ହେଉଛି ସେଇ ସମାନ ତାପମାତ୍ରା ଆମେ ଯଦି କହିବା ବା ଗରମ ବା ଆମେ ଯଦି କହିବା ଝାଞ୍ଜି ପବନ ରାତିରେ ମଧ୍ୟ ଅନୁଭୂତ ହେବ, ସେଥିପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ସମୟ ହୋଇଛି ବ୍ରେକ୍ର, ବ୍ରେକ୍ ପରେ
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
Paschimbanga ଦୀଘାରେ ନିର୍ମିତ ଜଗନ୍ନାଥ ମନ୍ଦିରକୁ ନେଇ ସରୁନି ବିବାଦ। ତିନି ଠାକୁରଙ୍କ ଶିଳାମୂର୍ତ୍ତି ସ୍ଥାପନକୁ ପୁରୀରେ ଜୋରଦାର ବିରୋଧ। ସେବାୟତ କହିଲେ ଶାସ୍ତ୍ର ବିରୋଧୀ। ସେପଟେ ଉଦ୍ଘାଟନ ଉତ୍ସବକୁ ଆସିବେ 14,000ରୁ ଅଧିକ ଶ୍ରଦ୍ଧାଳୁ।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ରାଜଧାନୀରୁ ପୁଣି ନାବାଳକ ଅପହରଣ ଉଦ୍ୟମ। ତେବେ 3 ଘଣ୍ଟା ପରେ ନାବାଳକକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ।
ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଜଣେ 13 ବର୍ଷର ନାବାଳକ ଅପହରଣ ହୋଇଥିଲା। କାରରେ ଆସି ଉଠାଇ ନେଇଯାଇଥିଲେ ଦୁର୍ବୃତ୍ତ। ସ୍କୁଲରୁ ଫେରୁଥିବା ବେଳେ ଅପହରଣ ଅଭିଯୋଗ ହୋଇଥିଲା। ଭୁବନେଶ୍ୱର ଏୟାରଫିଲ୍ଡ ପାଞ୍ଚ ଗାଁରୁ ଅପହୃତ ନାବାଳକକୁ ଉଦ୍ଧାର କରାଯାଇଛି। ଅପହରଣ ପଛର କାରଣ ସ୍ପଷ୍ଟ ହୋଇନାହିଁ। ଆସନ୍ତା 24 ତାରିଖରୁ ମିଳିବ ନୂଆ ରାସନ କାର୍ଡ। ମୁଖ୍ୟମନ୍ତ୍ରୀ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ପୁରୀରୁ ପଞ୍ଚାୟତିରାଜ ଦିବସ ପାଳନ ଅବସରରେ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟାୟକ୍ରମେ 5,90,000 ହିତାଧିକାରୀଙ୍କୁ କାର୍ଡ ମିଳିବ। ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ସିଭିୟର ହିଟ୍ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଏବଂ ବଲାଙ୍ଗୀରରେ ସିଭିୟର ହିଟ୍ୱେଭ୍ ସ୍ଥିତି ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଉତ୍ତର ଉପକୂଳ ଜିଲ୍ଲାରେ ଉଚ୍ଚ ତାପମାତ୍ରା ସହିତ କଲବଲ କରିବ ଗୁଳୁଗୁଳି। 26 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ନେଇ ସାରା ରାଜ୍ୟକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ପୁରୀ ଜିଲ୍ଲା ଡେଲାଙ୍ଗ ରତନପୁର ଗାଁର ନାବାଳକ ହତ୍ୟା ପଛରେ ଲୁଚିଥିବା ଲୋମ ଟାଙ୍କୁରା କାହାଣୀର ପର୍ଦ୍ଦାଫାଶ କରିଛି ପୋଲିସ। ହତ୍ୟା ପୂର୍ବରୁ ନାବାଳକ ସହ ଅପ୍ରାକୃତିକ ଯୌନକ୍ରିୟା କରିଥିଲା ଅଭିଯୁକ୍ତ ତଥା ସମ୍ପର୍କୀୟ ଦାଦା ପ୍ରଭାକର ଓରଫ ବାପି ସାହୁ। ଏହି କାରନାମା ପ୍ରଘଟ ହେବା ଆଶଙ୍କାରେ ନାବାଳକକୁ ମାରି ମୃତଦେହ ଫିଙ୍ଗି ଦେଇଥିଲା ପାଇଖାନା ଟାଙ୍କିରେ। ପ୍ରେସମିଟ୍ କରି ପୁରୀ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି, 15 ତାରିଖ ସନ୍ଧ୍ୟା 6ଟାରେ ଝଡ଼ ବର୍ଷା ମାଡ଼ି ଆସିବାରୁ ପଡ଼ୋଶୀ ଘରୁ ନିଜ ଘରକୁ ଫେରୁଥିଲା ନାବାଳକ। ବାଟରେ ନାବାଳକଙ୍କୁ ପ୍ରଲୋଭନ ଦେଖାଇ ଏକ ପରିତ୍ୟକ୍ତ ଘରକୁ ଡାକି ନେଇଥିଲା ଅଭିଯୁକ୍ତ ବାପି ସାହୁ। ଘର ଭିତରକୁ ନେଇ ପ୍ରଥମେ ନାବାଳକକୁ କୋଲ୍ଡ ଡ୍ରିଙ୍କସ ଦେଇଥିଲା। ତାପରେ ଖେଳଣା କିଣିବାକୁ 100 ଟଙ୍କା ଦେବାକୁ କହି ନାବାଳକ ସହ ଅପ୍ରାକୃତିକ ଯୌନକ୍ରିୟା କରିଥିଲା। କାଳେ ଏହି କାରନାମା ସମ୍ପର୍କରେ ନାବାଳକ କାହାକୁ କହିଦେବ, ସେହି ଆଶଙ୍କାରେ ନାବାଳକର ମୁହଁକୁ ଗଞ୍ଜିରେ ଚାପି ଶ୍ୱାସରୁଦ୍ଧ କରିଦେଇଥିଲା। ବିକଳରେ ନାବାଳକ ଜଣକ ମଳତ୍ୟାଗ କରିଦେଇଥିଲା। ନାବାଳକ ଅଚେତ ହୋଇଯିବା ପରେ ତାର ପ୍ୟାଣ୍ଟ ସାର୍ଟ ଖୋଲି ଦେଇଥିଲା ଅଭିଯୁକ୍ତ ବାପି ସାହୁ। ଏସ୍ପି କହିଛନ୍ତି, ତାପରେ ଅଭିଯୁକ୍ତ ବାପି ନାବାଳକକୁ ପାଇଖାନା ଟାଙ୍କିରେ ଫିଙ୍ଗି ଦେଇଥିଲା। ଆଉ ତାର ପ୍ୟାଣ୍ଟ ସାର୍ଟକୁ ସେଠାରୁ କିଛି ଦୂରରେ ଥିବା ଆଉ ଗୋଟିଏ ପାଇଖାନା ଟାଙ୍କିରେ ପକାଇ ଦେଇଥିଲା। ପାଇଖାନା ଟାଙ୍କିରେ ଫିଙ୍ଗିବା ପୂର୍ବରୁ ନାବାଳକ ଜୀବିତ ଥିଲା ନା ତାର ମୃତ୍ୟୁ ହୋଇଯାଇଥିଲା, ସେ ନେଇ ଅଧିକ ତଦନ୍ତ ଚାଲିଥିବା ଏସ୍ପି କହିଛନ୍ତି। ଜବତ ହୋଇଥିବା ନାବାଳକର ପ୍ୟାଣ୍ଟ ପକେଟରୁ କିଛି ଖେଳଣା ଓ ସାଇକେଲ ଚାବି ମିଳିଛି। ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରାଯିବା ସହ ବାପିକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏସ୍ପି କହିଛନ୍ତି।
ଘଟଣା ଦିନ ଯେତେବେଳେ ଭିକ୍ଟିମ୍ ଫେରିକି ଯାଉଥିଲେ ତାଙ୍କର ଘରକୁ, ବାପି ଆକ୍ୟୁଜ୍ ତାଙ୍କୁ ଡାକିଲେ। ଡାକିକି ଗୋଟେ ଆବାଣ୍ଡେଣ୍ଡ ଘରେ ବାଡ଼ିରେ ସେମାନେ ବସିକି ସେଇଠି କୋଲ୍ଡ ଡ୍ରିଙ୍କ ଅଫର କଲେ ଭିକ୍ଟିମ୍କୁ and both of them cold drink ପିଇଲେ। ଆକ୍ୟୁଜ୍ଡ ଭିକ୍ଟିମ୍କୁ ଆରାଉଣ୍ଡ 100 ରୁପିଜ୍ ଅଫର କରିଲେ ଚାରିଟା ଟେନିସ୍ ବଲ୍ କିଣିବା ପାଇଁ ଆଣ୍ଡ ତାର ଅଗେନଷ୍ଟରେ ସେ ତାଙ୍କର ପ୍ରାଇଭେଟ୍ ପାର୍ଟ ଏକ୍ସପୋଜ କଲେ for pleasure. After some hesitation victim ସେଇ ଜିନିଷକୁ ନେଇକି ରାଜି ହେଲେ ଆଣ୍ଡ ଆକ୍ଟ ସରିଲା ପରେ ଯେତେବେଳେ ଭିକ୍ଟିମ୍ ତାଙ୍କୁ ପଇସା ମାଗିଲେ, ସେ ହେଜିଟେଟ୍ କଲେ। ଇନ୍ the mean while ଭିକ୍ଟିମ୍ର relative ଯେଉଁ ଅଛନ୍ତି, ସେ ଗାଁରେ ତାଙ୍କୁ ଖୋଜୁଥିଲେ। ତାଙ୍କର ପାଟି ଶୁଭିଲା and victim once again insist କଲେ ପଇସା ଦେବା ପାଇଁ। ଇନ୍ କେସ୍ ଯଦି ନ ଦିଆ ହେବ ତ ସେ ଘର ଲୋକଙ୍କୁ ଜଣେଇଦେବେ। ସେ ସିଚୁଏସନରେ ଆକ୍ୟୁଜ୍ଡ ଭିକ୍ଟିମ୍ର ଫେସ୍କୁ ତାର ହିଁ ଟି ସାର୍ଟରୁ ସ୍ମଦର କଲେ ଆଣ୍ଡ ସ୍ମଦର କରିକି ତାକୁ ପଛପଟେ, thinking that the victim is dead, ତାକୁ ପଛପଟେ ଯେଉଁ ସେପ୍ଟିକ୍ ଟ୍ୟାଙ୍କ ଥିଲା ସେଇଠି ତାକୁ ରଖିକି ତାପରେ ସେଇଠି ସିନ୍ ଅଫ୍ କ୍ରାଇମ୍ ଛାଡ଼ିକି ପଳେଇଲେ।
ଏତେ ଲୋମହର୍ଷକ ଘଟଣା ଯେ ଅଭିଯୁକ୍ତ ବାପି ସାହୁ ଗିରଫ ହେବା ପରେ ବି ରତନପୁର ଗାଁ ଲୋକଙ୍କ ଭିତରୁ ଭୟ ଯାଇନି। ଯେଉଁ ଢଙ୍ଗରେ ବାପି ନାବାଳକ ଆଶୀର୍ବାଦକୁ ହତ୍ୟା କରିଥିଲା ଆଉ ହତ୍ୟା ପୂର୍ବରୁ ଯେଉଁ ଜଘନ୍ୟ କାଣ୍ଡ କରିଥିଲା, ସେ କଥା ଚିନ୍ତା କଲା ବେଳକୁ ଗାଁ ଲୋକଙ୍କ ପାଦ ତଳୁ ମାଟି ଖସି ଯାଉଛି। ପୁରା ଗାଁ ଯେମିତି ନୀରବି ଯାଇଛି। ଗାଁର ଛୋଟ ଛୋଟ ପିଲାମାନଙ୍କୁ ଘରୁ ବାହାରକୁ ଛାଡ଼ିବାକୁ ଅଭିଭାବକମାନେ ଏବେ ବି ଡରୁଛନ୍ତି। ସ୍କୁଲ ଯିବା ପାଇଁ ପିଲାମାନେ ଏବେ ମଧ୍ୟ ଭୟ କରୁଛନ୍ତି। ତା ଛଡ଼ା ଗାଁ ଭିତରେ ପୋଲିସ ଘନ ଘନ ପଇଁତରା ମାରୁଛି। ଏସବୁ ଦେଖି ରତନପୁର ଗାଁ ଲୋକଙ୍କର ଦେହ ଶୀତେଇ ଯାଉଛି।
ମାସକ ତଳୁ ସ୍ତ୍ରୀ ଓ ଦୁଇ ଛୁଆଙ୍କୁ ଶ୍ୱଶୁର ଖୋର୍ଦ୍ଧା ଟାଙ୍ଗିକୁ ପଠାଇ ଦେଇ ଏକାକୀ ଘରେ ରହୁଥିଲା ବାପି। କିଛି ଗ୍ରାମବାସୀ କହିଛନ୍ତି ଯେ କିଛି ଦିନ ତଳେ ଅଭିଯୁକ୍ତ ବାପି ଗାଁର ଆଉ ଜଣେ ନାବାଳକକୁ ସାଙ୍ଗରେ ନେଇ ସୁନାଖେଳା ପଳାଇଥିଲା। ପୂର୍ବରୁ ବାପି ଘରକୁ ବିଭିନ୍ନ ଆଡୁ ଯୁବକମାନେ ଆସି ଭୋଜିଭାତ କରନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ତେଣୁ ବାପି ଜଣେ ଯୌନ ବିକାରଗ୍ରସ୍ତ ଯୁବକ ଥିବା ଏସବୁ କାଣ୍ଡରୁ ଅନୁମାନ କରାଯାଉଛି।
ଗାଁ ଲୋକ ସମ୍ପୃକ୍ତ ଅଛନ୍ତି କି ବାହାର ଲୋକ ସମ୍ପୃକ୍ତ ଅଛନ୍ତି, ଏହାକୁ ଆହୁରି ଉଚ୍ଚସ୍ତରୀୟ ତଦନ୍ତ କରିବା ଦରକାର ପଡୁଛି। ତତ୍ସହିତ ବାପି ସାହୁକୁ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାରାଧୀନ କରିକି ତୁରନ୍ତ ତାକୁ ଦଣ୍ଡବିଧାନ କରିବା ଦରକାର। ଯଦି ଏତକ ନ କରିବେ ସରକାର, ତାହେଲେ ଏଇଭଳିଆ କ୍ରାଇମ ବିଭିନ୍ନ ଜାଗାରେ ବି ଗଢ଼ି ଉଠିବ।
ପ୍ରକାଶ ପାଇଲା ଆଇଏଏସ୍ ପରୀକ୍ଷାଫଳ। ସିଭିଲ ସର୍ଭିସ 2024 ପରୀକ୍ଷାଫଳ ପ୍ରକାଶ ପାଇଛି, ଯେଉଁଥିରେ ଶକ୍ତି ଦୁବେ ଟପ୍ପର ଏବଂ ହର୍ଷିତା ଗୋଏଲ ଦ୍ୱିତୀୟ ଟପ୍ପର ହୋଇଛନ୍ତି। 48ତମ ସ୍ଥାନରେ ରହିଛନ୍ତି ଓଡ଼ିଶାର ରୀତିକା ରଥ। ପ୍ରୟାଗରାଜର ଝିଅ ଶକ୍ତି ଦୁବେ ଏଥର ଟପ୍ପର ହୋଇଛନ୍ତି। 2016ରେ ବାୟୋକେମିଷ୍ଟ୍ରିରେ ପୋଷ୍ଟ ଗ୍ରାଜୁଏଟ୍ କରିଥିଲେ ସେ। ଆଜି ପ୍ରକାଶିତ ୟୁପିଏସସି ସିଏସସି ପରୀକ୍ଷା ଫଳାଫଳରେ ଶକ୍ତି ଅଲ୍ ଇଣ୍ଡିଆ ରାଙ୍କ 1 ହାସଲ କରିଛନ୍ତି। ୟୁପିଏସସି ସିଭିଲ ସର୍ଭିସେସ୍ ପରୀକ୍ଷା 2024ରେ ପ୍ରଥମ ସ୍ଥାନ ହାସଲ କରିଥିବା ଶକ୍ତି ଦୁବେ ପ୍ରମାଣ କରିଛନ୍ତି ଯେ କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛା ଶକ୍ତି ସହିତ ଯେକୌଣସି ଲକ୍ଷ୍ୟ ହାସଲ କରାଯାଇପାରିବ। ତାଙ୍କର ଶିକ୍ଷାଗତ ଯାତ୍ରା ବିଜ୍ଞାନ କ୍ଷେତ୍ରରୁ ଆରମ୍ଭ ହୋଇଥିଲା। ଟପ୍ପର ହେବା ନେଇ ସେ କହିଛନ୍ତି, ଆଇଏଏସ୍ ପ୍ରସ୍ତୁତି ବେଳେ ବୁକଲେଟ୍ ଲିଷ୍ଟ କମ୍ କରନ୍ତୁ, ପୂର୍ବ ବର୍ଷର ପ୍ରଶ୍ନପତ୍ର ଓ ସିଲାବସ୍ ଅନୁସରଣ କରନ୍ତୁ। ୟୁପିଏସସି କେବଳ ଏକ ପରୀକ୍ଷା, ଜୀବନଠାରୁ ବଡ଼ ନୁହେଁ। ଆତ୍ମବିଶ୍ୱାସ ଓ ପରିବାରର ସମର୍ଥନ ନିହାତି ଜରୁରୀ। ମୋ ଜୀବନରେ ବଡ଼ ଭୂମିକା ରଖେ ପ୍ରୟାଗରାଜ। ଗତ ବର୍ଷ ଅଳ୍ପକେ ସଫଳତାରୁ ବଞ୍ଚିତ ହୋଇଯାଇଥିଲେ। ଭାଇ ଆଶ୍ୱାସନା ଦେଇଥିଲେ ଆର ବର୍ଷ ଯେମିତି ହେଲେ ଟପ୍ପର ହବ।
भाई ने हमेशा से ही सोचा था। लास्ट ईयर भी जब मैंने इंटरव्यू के बाद I miss the cut off by 12 marks, उसने यही कहा था कि तुम चिंता मत करो, तुम फिर से लिख जाओगी तो you will again clear it, और तुम्हें भगवान ने रैंक 1 के लिए ही बचा के रखा है। एंड I think आज उसकी बात सच भी हो गई कहीं ना कहीं। बहुत ही minimum number of book list होनी चाहिए, प्रीवियस ईयर क्वेश्चंस और सिलेबस का हमेशा गाइडेंस लेकर चलना चाहिए। And I think enough number of mocks practice करना भी बहुत ज़रूरी है, so that you get used to the exam conditions जो यूपीएससी को रिक्वायर्ड है। हमेशा दिमाग में रखना है कि यूपीएससी सिर्फ एक एग्जाम है, it's not more than life, not anything more important than your life it is. So I think ये चीज़ें हैं जो बच्चों को अपने दिमाग में रखनी चाहिए। अगर आपको अपने ऊपर कॉन्फिडेंस है कि you can work on it, कि जो गलतियाँ हुई वो मुझसे सुधारी जा सकती हैं, खुद के ऊपर सेल्फ कॉन्फिडेंस, पेरेंट्स का सपोर्ट, I think family का साथ, इतने से हो जाती हैं चीज़ें, हैंडल हो जाती हैं। प्रयागराज तो मेरी जन्मभूमि भी है, so it's always very close to my heart. I think that place has played a lot of role in shaping me who I am. I think aspirants की बात करें अगर, तो हर बच्चा I think अपने मेहनत अपने एंड से तो पूरी कोशिश ही करता है। थोड़ी सी कमियां हैं जो अगर इंसान में रह जाती हैं, जिस वजह से मे बी हम चूक जाते हैं किसी एक पर्टिकुलर अटैम्प्ट में। What we need to do is just reflect back, क्या गलतियां हुई उस पर काम करेंगे, वरना ये
ଆଇଏଏସ୍ ପରୀକ୍ଷାରେ 48ତମ ରାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ଓଡ଼ିଶାର ରୀତିକା ରଥ। ନ୍ୟୁଜ୍ 18 ଓଡ଼ିଆକୁ ରୀତିକା ରଥଙ୍କର ପ୍ରତିକ୍ରିୟା ଆସିଛି। ତୃତୀୟ ଚେଷ୍ଟାରେ କୃତକାର୍ଯ୍ୟ ହୋଇଛନ୍ତି ରୀତିକା। ପରିବାର ଲୋକଙ୍କୁ ଶ୍ରେୟ ଦେଇଛନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ କେବେ ପଢ଼େ ନାହିଁ ବୋଲି କହିଛନ୍ତି। ମହିଳା ସଶକ୍ତିକରଣ ଉପରେ କାମ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆ ଉପରେ ଧ୍ୟାନ ଦିଏ ନାହିଁ ବୋଲି କହିଛନ୍ତି। ଓଡ଼ିଶାରେ କାମ କରିବା ପାଇଁ ଆଗ୍ରହୀ ରହିଛି ବୋଲି ରୀତିକା କହିଛନ୍ତି।
મુંજલ, પછી આ બધા સ્ટુડન્ટ છે.
Madam, first of all congratulations. କଣ କହିବେ, ଆପଣ କେତେବେଳେ ଜାଣିଲେ ଏଇ ଖବର?
Thank you so much for your wishes. ମୁଁ ତ ଇଏ ଦ୍ୱିପହରରେ I was just resting, ତାପରେ ମତେ କଲ୍ ଆସିଲା କି ଏମିତି ରିଜଲ୍ଟ ଆସିଯାଇଛି। Then I logged in and saw the result. So ସେମିତି ଥିଲା।
ଏଇଟା ଆପଣଙ୍କର କେତେତମ ଆଟେମ୍ପ୍ଟ ଥିଲା?
ଏଇଟା ମୋର ଥର୍ଡ ଆଟେମ୍ପ୍ଟ ଥିଲା।
ଆଚ୍ଛା, କ୍ରେଡିଟ୍ କାହାକୁ ଦେବେ, କେମିତି ପ୍ରିପାରେସନ ଥିଲା, ସେ ବିଷୟରେ ଟିକେ ଜାଣିବାକୁ ଚାହିଁବୁ।
ୟାର credit I feel I'll give to my parents and my brother, my family. All of them supported me throughout the preparation. ମାନେ if there were times ଯେବେ you feel low, but they were rock solid behind me and they never put any pressure on me to do this or that. So ସେଇଟା ମତେ ବହୁତ free mind ରହିଲା।
ମୁଁ ନିଜର ବେଷ୍ଟ ଦେଲି, the best I could do, and all of them helped me in their own ways. So my family, I would say.
ଆପଣଙ୍କର ଆକାଡେମିକ କଣ ଥିଲା, କେମିତି ପ୍ରିପେୟାର କରୁଥିଲେ?
ମୋର ପ୍ରିପାରେସନ ସବୁ ଷ୍ଟେଜ ପାଇଁ ଟିକେ ମାନେ ଅଲଗା ଅଲଗା ଥିଲା depending on that examination. Prelims, because objective ଥିଲା, I focused on understanding the right.
ରାଜଧାନୀରୁ ପୁଣି ନାବାଳକ ଅପହରଣ ଉଦ୍ୟମ। ତେବେ 3 ଘଣ୍ଟା ପରେ ନାବାଳକକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ। ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଜଣେ 13 ବର୍ଷର ନାବାଳକ ଅପହରଣ ହୋଇଥିଲା। କାର୍ରେ ଆସି ଉଠାଇ ନେଇଯାଇଥିଲେ ଦୁର୍ବୃତ୍ତ। ସ୍କୁଲରୁ ଫେରୁଥିବା ବେଳେ ଅପହରଣ ଅଭିଯୋଗ ହୋଇଥିଲା। ଭୁବନେଶ୍ୱର ଏୟାରଫିଲ୍ଡ ପାଞ୍ଚ ଗାଁରୁ ଅପହୃତ ନାବାଳକକୁ ଉଦ୍ଧାର କରାଯାଇଛି। ଅପହରଣ ପଛର କାରଣ ସ୍ପଷ୍ଟ ହୋଇନାହିଁ। ଆସନ୍ତା 24 ତାରିଖରୁ ମିଳିବ ନୂଆ ରାସନ କାର୍ଡ। ମୁଖ୍ୟମନ୍ତ୍ରୀ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ପୁରୀରୁ ପଞ୍ଚାୟତିରାଜ ଦିବସ ପାଳନ ଅବସରରେ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟାୟକ୍ରମେ 5,90,000 ହିତାଧିକାରୀଙ୍କୁ କାର୍ଡ ମିଳିବ। ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ସିଭିୟର ହିଟ୍ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଏବଂ ବଲାଙ୍ଗୀରରେ ସିଭିୟର ହିଟ୍ୱେଭ୍ ସ୍ଥିତି ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଉତ୍ତର ଉପକୂଳ ଜିଲ୍ଲାରେ ଉଚ୍ଚ ତାପମାତ୍ରା ସହିତ କଲବଲ କରିବ ଗୁଳୁଗୁଳି। 26 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ନେଇ ସାରା ରାଜ୍ୟକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ତାଲିମ ଶିବିରରେ ଅସୁସ୍ଥ ହୋଇପଡ଼ିଥିଲେ ଶିକ୍ଷୟିତ୍ରୀ। ଅସୁସ୍ଥ ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ଶିକ୍ଷୟିତ୍ରୀଙ୍କୁ ପ୍ରଥମେ ବୌଦ୍ଧ ପୁରୁଣା କଟକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ପୁରୁଣା କଟକ ହାଇସ୍କୁଲର ଶୁଭଲତା ଜାନି। ବଦବନ୍ଧ କନ୍ୟାଶ୍ରମ ବିଦ୍ୟାଳୟରେ ତାଲିମ ଗ୍ରହଣ ପାଇଁ ଆସିଥିଲେ ଶୁଭଲତା ଜାନି। ଏକ ତାଲିମ ଶିବିରରେ ଅଂଶଗ୍ରହଣ କରିବା ପାଇଁ ସକାଳ 7ଟା ସମୟରେ ବଦବନ୍ଧ କନ୍ୟାଶ୍ରମ ବିଦ୍ୟାଳୟକୁ ଆସିଥିଲେ। ତାଲିମ ବେଳେ ତାଙ୍କର ମୁଣ୍ଡ ବୁଲାଇବା ସହିତ ବାନ୍ତି ହୋଇଥିଲା। ପ୍ରଶ୍ୱାସ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ଏବେ ତାଙ୍କର ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଗ୍ରୀଷ୍ମ ପ୍ରବାହ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ତାପମାତ୍ରା ଅତ୍ୟଧିକ ରହିଥିବା ସମୟରେ ଏଭଳି ଏକ ଘଟଣା ଘଟିଛି। ସାଉଦି ଆରବରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି।
ବର୍ତ୍ତମାନ ବଡ଼ ଖବର, ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀଙ୍କ ଗୁଳିରେ 27 ପର୍ଯ୍ୟଟକଙ୍କ ମୃତ୍ୟୁ ସୂଚନା। ବର୍ତ୍ତମାନର ବଡ଼ ଖବର, ମୃତକଙ୍କ ଭିତରେ ଦୁଇ ବିଦେଶୀ ପର୍ଯ୍ୟଟକ ଥିବା ବି ସୂଚନା ମିଳୁଛି। ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଆତଙ୍କବାଦୀଙ୍କ ଗୁଳିରେ 27 ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ମୃତକଙ୍କ ଭିତରେ ଦୁଇ ବିଦେଶୀ ପର୍ଯ୍ୟଟକ ଥିବା ସୂଚନା ମିଳୁଛି। ଗୋଟେ ବଡ଼ ଆତଙ୍କବାଦୀ ଆକ୍ରମଣ ଯାହା ସାମ୍ନାକୁ ଆସିଛି ଜମ୍ମୁ କାଶ୍ମୀର ପହଲଗାମରୁ। ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣ କରିଥିଲେ ଏବଂ ଆତଙ୍କବାଦୀଙ୍କ ଗୁଳିରେ 27 ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ମୃତକଙ୍କ ଭିତରେ ଦୁଇ ବିଦେଶୀ ପର୍ଯ୍ୟଟକ ଥିବା ବି ସୂଚନା ମିଳୁଛି। ଯେମିତି ଭାବରେ ଆଜି ଅତର୍କିତ ଆକ୍ରମଣ ହୋଇଥିଲା, ଆତଙ୍କବାଦୀଙ୍କ ଦ୍ୱାରା ଗୁଳିବର୍ଷଣ କରାଯାଇଥିଲା ପର୍ଯ୍ୟଟକମାନଙ୍କ ଉପରେ, ସେ ପର୍ଯ୍ୟଟକଙ୍କ ଭିତରୁ 27 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ବର୍ତ୍ତମାନର ବଡ଼ ଖବର, ଲଗାତାର କିଛି ଦିନର ଯେପରି ଭାବରେ ଆତଙ୍କବାଦୀଙ୍କୁ ନିପାତ କରିବାର ଯୋଉ ଅଭିଯାନ ଜାରି ରହିଥିଲା ଭାରତ ସରକାରଙ୍କ ତରଫରୁ, ତାକୁ ଗୋଟେ ବଡ଼ ଝଟକା ଲାଗିଛି ଏଇଥିପାଇଁ କହିପାରୁଛୁ, କାହିଁକିନା ସ୍ଥାନୀୟ ଲୋକ ଆହତ ହୋଇଥିବାର ଖବର କିଛି ସମୟ ପୂର୍ବରୁ ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ 27 ପର୍ଯ୍ୟଟକଙ୍କର ମୃତ୍ୟୁର ଖବର ଆସୁଛି। ଇଏ ବର୍ତ୍ତମାନର ବଡ଼ ଖବର, ମୃତକଙ୍କ ଭିତରେ ଦୁଇ ବିଦେଶୀ ପର୍ଯ୍ୟଟକ ଥିବା ବି ସୂଚନା ମିଳୁଛି। ଜମ୍ମୁ କାଶ୍ମୀର ପହଲଗାମରେ ପ୍ରାୟତଃ ପର୍ଯ୍ୟଟକଙ୍କର ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରୁ, ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକମାନେ ଜମ୍ମୁ କାଶ୍ମୀରକୁ ଆସୁଛନ୍ତି ବୁଲିବାକୁ, କିନ୍ତୁ ନିହାତି ଭାବରେ ଗୋଟେ ବଡ଼ ଝଟକା ଯେତେବେଳେ କି 27 ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି ଏବଂ ଯୋଉ ଦୁଇ ଜଣ ବିଦେଶୀ ପର୍ଯ୍ୟଟକଙ୍କର ଏଥିରେ ମୃତ୍ୟୁ ହୋଇଥିବାର ସୂଚନା ମିଳୁଛି। ଜଣେ ହେଉଛନ୍ତି ଇଟାଲୀର ନାଗରିକ, ଜଣେ ଇସ୍ରାଏଲର ନାଗରିକ, ସେ ନେଇକି ସୂଚନା ମିଳୁଛି। ଆତଙ୍କବାଦୀଙ୍କ ଗୁଳିରେ 27 ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ସୁରକ୍ଷା ବଳୟରେ ବର୍ତ୍ତମାନ ପୁରା ପହଲଗାମ ଅଞ୍ଚଳ ଏବଂ ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ ବଡ଼ ଖବର ବର୍ତ୍ତମାନ ସମୟର, ଯେମିତି ଭାବରେ ଆତଙ୍କବାଦୀଙ୍କ ଗୁଳିରେ 27 ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି, ଦୁଇ ଜଣ ବିଦେଶୀ ପର୍ଯ୍ୟଟକ ଥିବା ସୂଚନା ମିଳୁଛି। କିଛି ସମୟ ପୂର୍ବରୁ ଯେତେବେଳେ ଆତଙ୍କବାଦୀ ଆକ୍ରମଣର ଖବର ଆସିଥିଲା, ଆହତ ହେବାର ଖବର ଆସିଥିଲା, ସେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ଏବଂ ସୂଚନା ନେଇକି ମଧ୍ୟ ତଥ୍ୟ ସାମ୍ନାକୁ ଆସିଥିଲା କି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିଜେ ପହଲଗାମ ଗସ୍ତରେ ଯିବେ, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବେ। କିନ୍ତୁ ଇଏ ଗୋଟେ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଯେମିତି ଭାବରେ ଅମିତ ଶାହା ପୁରା ବୈଠକରେ ଆଲୋଚନା କରୁଛନ୍ତି ଏବଂ ଶ୍ରୀନଗରରେ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ ସେ ନେଇକି ବର୍ତ୍ତମାନ ନିଜେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ନଜର ରଖିଛନ୍ତି। 27 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇସାରିଛି। ମୃତକଙ୍କ ମଧ୍ୟରେ 2 ଜଣ ବିଦେଶୀ ପର୍ଯ୍ୟଟକ ଥିବା କଥା ସୂଚନା ମିଳୁଛି। ଯେଉଁ 2 ଜଣ ବିଦେଶୀ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି, ଜଣେ ଇଟାଲୀର ନାଗରିକ ଅଛନ୍ତି, ଜଣେ ଇସ୍ରାଏଲର ନାଗରିକ ଥିବା ସୂଚନା ମିଳୁଛି। ପୁରା ସୁରକ୍ଷା ବଳୟରେ ବର୍ତ୍ତମାନ ଜମ୍ମୁ କାଶ୍ମୀରର ପହଲଗାମ ଅଞ୍ଚଳ ଏବଂ କେମିତି ଏତେ ବଡ଼ ଆତଙ୍କୀ ହମଲା ହେଲା ତା ଉପରେ ସମସ୍ତେ ନିରୀକ୍ଷଣ କରୁଛନ୍ତି। ଆପଣ ଜାଣିଛନ୍ତି, ଜମ୍ମୁ କାଶ୍ମୀରରେ ଯେତେବେଳେ ଧାରା 370 ଲାଗୁ ହୋଇନଥିଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ ଉଚ୍ଛେଦ ହୋଇନଥିଲା, ତା ପରବର୍ତ୍ତୀ ସମୟ ପୂର୍ବବର୍ତ୍ତୀ ସମୟରେ ବାରମ୍ବାର ଆତଙ୍କବାଦୀ ଆକ୍ରମଣ ଖବର ସାମ୍ନାକୁ ଆସୁଥିଲା। କିନ୍ତୁ ଧାରା 370 ଉଚ୍ଛେଦ ପରେ ସେ ଅଞ୍ଚଳକୁ ନିଜ କଷ୍ଟଡିକୁ ନେଲା ଭଳିଆ କେନ୍ଦ୍ର ଗୃହ ମନ୍ତ୍ରାଳୟ ନେଇଥିଲା। ବାରମ୍ବାର ସେଟାକୁ ଘନ ଘନ ଗସ୍ତର କାର୍ଯ୍ୟକ୍ରମ ରହୁଥିଲା ଏବଂ ଏଥର ନିର୍ବାଚନ ମଧ୍ୟ ହୋଇଥିଲା। କିନ୍ତୁ ୟା ଭିତରେ ଯେତେବେଳେ ଆତଙ୍କୀ ହମଲାର ଏଇ ବଡ଼ ଖବର ସାମ୍ନାକୁ ଆସୁଛି, ସମସ୍ତଙ୍କୁ ହତଚକିତ କରିଛି ଏ ଖବର। କାହିଁକିନା ଯେଉଁମାନଙ୍କର ମୃତ୍ୟୁ ହୋଇଛି ସମସ୍ତେ ହେଉଛନ୍ତି ପର୍ଯ୍ୟଟକ। ଆତଙ୍କବାଦୀଙ୍କ ଗୁଳିରେ 27 ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି ଏବଂ ମୃତକଙ୍କ ମଧ୍ୟରେ, ସେଇ 27 ଜଣଙ୍କ ମଧ୍ୟରେ 2 ଜଣ ବିଦେଶୀ ପର୍ଯ୍ୟଟକ ମଧ୍ୟ ଅଛନ୍ତି। ଏବଂ ଏ ଆକ୍ରମଣକୁ ଦୃଢ଼ ନିନ୍ଦା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ସହ ବି ଆଲୋଚନା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଗସ୍ତ କରିଛନ୍ତି। କିଛି ସମୟ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ଏହି ପୁରା ସିଚୁଏସନ ନେଇ, ପୁରା ପରିସ୍ଥିତି ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେମିତି ପୁରା ଘଟଣା ଘଟିଲା, କେମିତି ଆତଙ୍କବାଦୀମାନେ ଏତେ ବଡ଼ ଧରଣର ହମଲା କଲେ, ସେ ନେଇକି ବର୍ତ୍ତମାନ ନିରୀକ୍ଷଣ କରାଯାଉଛି। 27 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁର ଖବର ଜମ୍ମୁ କାଶ୍ମୀର ପହଲଗାମରୁ ଆସୁଛି। ବଡ଼ ଆତଙ୍କବାଦୀ ଆକ୍ରମଣର ଏଇ ଯୋଉ ବଡ଼ ଖବର ଆମେ ଆପଣଙ୍କୁ ଦେଉଛୁ, ମୃତକଙ୍କ ଭିତରେ 2 ଜଣ ବିଦେଶୀ ପର୍ଯ୍ୟଟକ ଥିବା ସୂଚନା ମିଳୁଛି ଏବଂ ସେଇ 2 ଜଣ ବିଦେଶୀ ପର୍ଯ୍ୟଟକ ଜଣେ ଇଟାଲୀ ଏବଂ ଜଣେ ଇସ୍ରାଏଲର ନାଗରିକ, ଏ ନେଇକି ତଥ୍ୟ ସାମ୍ନାକୁ ଆସୁଛି। କେମିତି ଆତଙ୍କବାଦୀମାନେ ଏଡ଼େ ବଡ଼ ଧରଣର ହମଲା କଲେ, ଏତେ ବଡ଼ ଧରଣର ଆକ୍ରମଣ କଲେ, ତାକୁ ବର୍ତ୍ତମାନ ନିରୀକ୍ଷଣ କରାଯାଉଛି। 27 ଜଣ ଆତଙ୍କୀ, 27 ଜଣ ଯେମିତି ଭାବରେ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି ଆତଙ୍କୀ ହମଲାରେ, ତା ଉପରେ ବର୍ତ୍ତମାନ ତଥ୍ୟ ଉପରେ ଅଧିକ ନଜର ରହିଛି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ପୁରା ସ୍ଥିତିର ନିରୀକ୍ଷଣ ନିଜେ କରୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଯେହେତୁ ସେ ଯୋଗାଯୋଗରେ ଅଛନ୍ତି, ଆଲୋଚନା କରାଯାଇଛି। କେମିତି ଏତେ ବଡ଼ ଆକ୍ରମଣ ହେଲା ତା ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। ପହଲଗାମରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରତିଟି ସ୍ଥାନକୁ ବର୍ତ୍ତମାନ ନିରୀକ୍ଷଣ କରୁଛନ୍ତି ସୁରକ୍ଷା ବାହିନୀ। କେଉଁ ସ୍ଥାନରେ ଆତଙ୍କବାଦୀମାନେ ଲୁଚି ରହିଥାଇ ପାରନ୍ତି, ସେମାନଙ୍କୁ ସେ ଅଞ୍ଚଳର କିଛି ସପୋର୍ଟ ରହିଥାଇପାରେ କି, ସେ ସବୁ ଦିଗକୁ ବର୍ତ୍ତମାନ ନିରୀକ୍ଷଣ କରାଯାଉଛି। 27 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁର ଖବର ଜମ୍ମୁ କାଶ୍ମୀର ପହଲଗାମରୁ। ଏ ପହଲଗାମରୁ ଏଇ ଯୋଉ ବଡ଼ ଖବର ସାମ୍ନାକୁ ଆସିଛି, ଗୋଟିଏ ପଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶ୍ରୀନଗର ଗସ୍ତ କରିବାର ସୂଚନା ଆସୁଛି ଏବଂ ଅନ୍ୟପକ୍ଷରେ ଇମ୍ରାନରୁ ଗସ୍ତ ତାଙ୍କର କାଣ୍ଟଛାଣ୍ଟ କରି ମଧ୍ୟ ନିଜେ ଓମାର ଅବଦୁଲ୍ଲା ମଧ୍ୟ ଫେରି ସାରିଛନ୍ତି। କିନ୍ତୁ ଏ ପୁରା ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି, କିନ୍ତୁ ଆତଙ୍କବାଦୀଙ୍କ ଏଇ ବଡ଼ ଧରଣ ଆକ୍ରମଣ ପଛର ଷଡ଼ଯନ୍ତ୍ରକୁ ସମସ୍ତେ ଶୁଣିବାକୁ ଚାହୁଁଛନ୍ତି।
आराम से उन्होंने प्लान किया, सब कुछ करके अपना कार्यक्रम को अंजाम दिया। ये तो ठीक है, इसको दूर करने का तरीका ये है कि आप तो पहले आपकी सिक्योरिटी फोर्सेस एक कमांड एंड कंट्रोल में होनी चाहिए। पूरी जम्मू एंड कश्मीर के एरिया में एक कमांड एंड कंट्रोल। और फिर प्रॉब्लम उसकी आती है कि कई जो फोर्सेस होती हैं वो नहीं चाहती कि उनकी डायरेक्टर जनरलशिप चली जाए, वो आर्मी के अंडर आ जाएं या किसी और कमांडर के अंडर में आ जाएं। टर्फ हैंडलिंग जिसको कहते हैं, अपनी टर्फ को बचा के रखना चाहते हैं। पॉलिटिकल उसके एंगल आ जाते हैं बीच में, ब्यूरोक्रेसी, फौज के आईपीएस, पुलिस और फौज के बीच में संघर्ष की बातें शुरू हो जाती हैं। एक तो ये बड़ी बड़ी प्रॉब्लम है। दूसरी फिर प्रॉब्लम आती है कि ये स्लीपर सेल्स इनको मदद कर रहे हैं, छुपा के रखते हैं गुफाओं में, तहखानों में, अपने घरों में, बड़े आराम से एज अ फैमिली मेंबर रखते हैं। ये प्रॉब्लम है। जब तक आप इनको दूर नहीं करेंगे, इनको दूर करने के लिए आप संगठित होके, एक तो आपका एक कमांड एंड कंट्रोल।
ଯେମିତି ଭାବରେ ବଡ଼ ଖବର ସାମ୍ନାକୁ ଆସୁଛି, ଆତଙ୍କୀ ହମଲାରେ 27 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ବିଦେଶୀ ପର୍ଯ୍ୟଟକ ଥିବା ମଧ୍ୟ ସୂଚନା ମିଳୁଛି। ତ ଯେମିତି ଭାବରେ ପୁରା ଘଟଣା ଘଟିଲା, ଏଥିରେ ସ୍ଲିପର ସେଲ୍ର ଭୂମିକାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନବାଚୀ। ଆମେ ଦେଖୁଛେ ଯେମିତି ଭାବରେ ପୂର୍ବରୁ ଜମ୍ମୁ କାଶ୍ମୀର ଅଞ୍ଚଳ ଥିଲା, ପୂର୍ବରୁ ଯେମିତି ଶ୍ରୀନଗର ଅଞ୍ଚଳ ଥିଲା, ସେ ସବୁ ଅଞ୍ଚଳକୁ ବର୍ତ୍ତମାନ ସୁରକ୍ଷା ବଳୟରେ ରଖାଯାଇଛି। ଅଧିକ ତଥ୍ୟ ନେବା ଏବଂ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯେମିତି ଭାବରେ ଅଧିକ ତଥ୍ୟ ପାଇଁ ଶରତ ମହାପାତ୍ର ଅଛନ୍ତି, ଡିଫେନ୍ସ ଏକ୍ସପର୍ଟ ଆମ ସହିତ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ସେଇ ସ୍ଥାନ କଥା ଆମେ ଚର୍ଚ୍ଚା କରୁଛେ ଯେଉଁ ସ୍ଥାନ କିଛି ବର୍ଷ ପୂର୍ବ କେବଳ ଆତଙ୍କବାଦୀଙ୍କ ନାଁରେ ହିଁ ପରିଚିତ ହେଉଥିଲା। ବର୍ତ୍ତମାନ ସେଠି ଯେତେବେଳେ ସୁରକ୍ଷା କଡ଼ାକଡ଼ି କରାଯାଇଛି, 370 ଧାରା ଉଠିବା ପରେ ସେ ସ୍ଥାନରେ ସୁରକ୍ଷାକୁ ସୁନିଶ୍ଚିତ କରୁଥିଲା କେନ୍ଦ୍ର ସରକାର, କିନ୍ତୁ ଏମିତି ଗୋଟେ ଆତଙ୍କୀ ହମଲାକୁ ଆପଣ କେମିତି କ'ଣ ଦେଖିବେ?
ଦେଖନ୍ତୁ, ଆର୍ଟିକଲ 370 ଉଠିଲା ପରଠାରୁ କାଶ୍ମୀରରେ ଏଇ ଯୋଉ ଆତଙ୍କବାଦୀ ଆକ୍ରମଣ ଧୀରେ ଧୀରେ କମି ଯାଇଛି। ବର୍ତ୍ତମାନ ସୁଦ୍ଧା ବେଶ ଭଲ ଭାବରେ ଚାଲିଥିଲା, କିନ୍ତୁ ଆଜି ଯୋଉ ଘଟଣା ଘଟିଛି, ଏଇ ଯୋଉ ଆତଙ୍କବାଦୀଙ୍କର ଗୁଳିରେ 27 ଜଣ ପ୍ରାଣହାନି ଘଟିଛି, ନିହତ ହେଇଛନ୍ତି। ତା ଦେହରେ 2 ଜଣ ମଧ୍ୟ ରହିଛନ୍ତି ବିଦେଶୀ, ଯୋଉ ଜଣେ ଇସ୍ରାଏଲୀ ଏବଂ ଜଣେ ଇଟାଲୀର। ତେଣୁ ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଛି, ଏଥିରେ ବହୁତ ଏଟା ଦୁଃଖ ସହିତ ବଡ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ
ଏତେ ବଡ ଧରଣର ଯୋଉ ଆତଙ୍କୀ ହମଲା ହେଲା ସାର୍, ଏତେ ବଡ ଧରଣର ଯୋଉ ଆତଙ୍କୀ ହମଲା ହେଲା, ସେଥିରେ ସ୍ଥାନୀୟ ଲୋକଙ୍କ ଅପେକ୍ଷା ପର୍ଯ୍ୟଟକ ମାନଙ୍କର ଡେଥ୍ ହେଲା। ଏତେ ବଡ ହମଲାରେ କୋଉଠି ତ୍ରୁଟି ରହିଲା? ସୁରକ୍ଷା ବ୍ୟବସ୍ଥା କାହିଁକି କଡ଼ାକଡ଼ି କରାଯାଇ ନଥିଲା? ଏଥିରେ ସ୍ଲିପର ସେଲର ଭୂମିକା କିଛି ରହିଥାଇପାରେ କି? ଆପଣଙ୍କ ଆକଳନ କଣ କହୁଛି?
ଦେଖନ୍ତୁ, ସ୍ଲିପର ସେଲ୍ ବର୍ତ୍ତମାନ ସୁଦ୍ଧା ସ୍ଲିପର ସେଲ୍ ଜାଗ୍ରତ ଅଛନ୍ତି ଜମ୍ମୁ କାଶ୍ମୀରରେ। କିଛି ଦିନ ପୂର୍ବରୁ ଇଭିନ୍ ଜାମ୍ମୁରେ ଏଇ ଘଟଣା ଘଟିଥିଲା। ଜାମ୍ମୁରେ 5 ଜଣ ଆତଙ୍କବାଦୀଙ୍କୁ ନିହତ କରାଯାଇଥିଲା। ତେଣୁ ସେ ସବୁ ଘଟଣା ଚାଲିଲା ବେଳେ ବର୍ତ୍ତମାନ ଯୋଉ ଗ୍ରାମବାସୀ ଅଛନ୍ତି ବା ଯୋଉ ସ୍ଲିପର ସେଲକୁ ଯୋଉମାନେ ହେଲ୍ପ କରୁଛନ୍ତି, ସେଇଟା ଗୁପ୍ତ ଭାବରେ କରୁଛନ୍ତି। କାରଣ ଆଜି ଯୋଉ କଥା ଜଣା ପଡୁଛି ଯେ ସେମାନେ ଧାର୍ମିକ ଧର୍ମ ପଚାରି ତାଙ୍କୁ ଗୁଳି କରୁଛନ୍ତି ଏବଂ ଯୋଉ ଓଡ଼ିଆ ଜଣେ ଯାତ୍ରୀ ଥିଲେ ସେଠି, ଯୋଉ ସେ ତାଙ୍କୁ ମଧ୍ୟ ପଚାରିଛନ୍ତି ବୋଲି ତାଙ୍କର ମିସେସ୍ ସେ ଘଟଣାକୁ ବର୍ଣ୍ଣନା କରୁଥିଲେ ଯେ ତାଙ୍କୁ ପ୍ରଥମେ ଜାତି, କୋଉ ଜାତି ବୋଲି ପଚାରିଲା ପରେ ସେ ଲୋକଙ୍କୁ ଗୁଳି ମାରିବାର ଆରମ୍ଭ କରିଛନ୍ତି। ତେଣୁ ପହେଲଗାମ ହଉଛି ଗୋଟେ ଜାଗା ଯୋଉଥିରେ ବହୁତ ପର୍ଯ୍ୟଟକ ଯାଆନ୍ତି ଏବଂ
ଆଚ୍ଛା, ବର୍ତ୍ତମାନ ଯଦି ସ୍ଥିତି, ବର୍ତ୍ତମାନ ଯଦି ସମୟ ଏବଂ ସ୍ଥିତି କଥା କହିବା, ଏଇ ସମୟରେ ବରଫପାତର ମଜା ନେବା ପାଇଁ ସେ ସ୍ଥାନରେ ବହୁତ ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ, ଦେଶର କୋଣ ଅନୁକୋଣରୁ ଆସିଥାନ୍ତି ଆଜ୍ଞା।
ଗୁଲମାର୍ଗ, ସୋନାମାର୍ଗ, ଖେଲନାମାର୍ଗ, ପେହେଲଗାମ ଏସବୁ ଅଞ୍ଚଳକୁ ଯୋଉ ଯାଆନ୍ତି ପର୍ଯ୍ୟବେକ୍ଷକ, ସେଥିରେ ଏଇ ଯୋଉ ବରଫର ମଜା ନେବା ପାଇଁ, ଶୀତର ଯୋଉ ପ୍ରକାର ପ୍ରକୋପ ଅଛି ତାକୁ ହୃଦୟଙ୍ଗମ କରିବା ପାଇଁ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅନୁଭବ କରିବା ପାଇଁ। ବର୍ତ୍ତମାନ କିଛି ଦିନ ପରେ ପୁଣି ଅମରନାଥ ଯାତ୍ରା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତେଣୁ ଏଭଳି ସ୍ଥିତିରେ ଏଇ ଯୋଉ ଘଟଣା ଘଟିଲା, ଏ ନିଶ୍ଚୟ ବଡ ଦୁଃଖଦାୟକ। ଏବଂ ଯୋଉ ସମୟରେ ଭାରତର ପ୍ରଧାନମନ୍ତ୍ରୀ ନାହାନ୍ତି, ଦେଶ ଭିତରେ ବିଦେଶକୁ ଯାଇଛନ୍ତି, ବିଦେଶ ତାଙ୍କର କାର୍ଯ୍ୟକ୍ରମ ରହିଥିଲା। ତେଣୁ ସେଇଭଳି ପରିସ୍ଥିତିରେ ବର୍ତ୍ତମାନ ହୋମ ମିନିଷ୍ଟରଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ସେ ଅଞ୍ଚଳ ପରିଦର୍ଶନ କରି
ଆମେ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ, ଯେଉଁ ପର୍ଯ୍ୟଟକମାନେ ବିଭିନ୍ନ ଏରିଆରୁ ଆସିଥିଲେ, ବିଭିନ୍ନ ଅଞ୍ଚଳରୁ ଆସିଥିଲେ ସେ ସ୍ଥାନକୁ ବୁଲିବା ପାଇଁ, ଟିକେ ଛୁଟି କାଟିବା ପାଇଁ, ଟିକେ ସେ ସ୍ଥାନରେ ଏନ୍ଜୟ କରିବା ପାଇଁ, ତାଙ୍କ ଭିତରେ ବର୍ତ୍ତମାନ ସେ ଦୁଃଖ ଆମେ ସାର୍ ସିଧାସଳଖ ଦେଖାଉଛୁ। ତା ସହିତ ଆପଣଙ୍କଠୁ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ହଠାତ୍ ଏତେ ବଡ଼ର ଗୋଟେ ଆଟାକ୍ ହେଇଗଲା, ହଠାତ୍ ଏତେ ବଡ଼ ଧରଣର ଆଟାକ୍ ରହିଗଲା, ଆପଣଙ୍କୁ କ'ଣ ଲାଗୁଛି ୟା ପଛରେ କ'ଣ କ'ଣ ଦିଗ ସବୁ ଥାଇପାରେ?
ବର୍ତ୍ତମାନ ପାକିସ୍ତାନର ଯୋଉ ଅବସ୍ଥା, ସେମାନଙ୍କର ଯୋଉ ପ୍ରକାର ଆତଙ୍କବାଦୀ ବର୍ତ୍ତମାନ ସେମାନେ ଯେ ଚାହୁଁଛନ୍ତି ଯେ କିଭଳି ଅମରନାଥ ଯାତ୍ରା ପୂର୍ବରୁ ଏଠି କିଛି ଅଘଟଣ ଘଟେଇବେ ଏବଂ ଏଇ ଅଘଟଣ ଘଟେଇଲା ପରେ ସମଗ୍ର ବିଶ୍ୱକୁ ଗୋଟେ ବାର୍ତ୍ତା ଦେବେ ଯେ ପାକିସ୍ତାନ, ଜାମ୍ମୁ କାଶ୍ମୀର ଅଶାନ୍ତ।